ସୋ ପିଲାମାନେ, ତୁମମାନଙ୍କୁ CHSE 2026 ପାଇଁ ସିଲେକ୍ସନ୍ ଦିଆଯାଇଥିଲା। ଦେଖ, ସର୍ଟସଟା ମାତ୍ର 3973 ଭ୍ୟୁ ଯାଇଛି। That is very sad for those who have not watched the video. ଦେଖ, ସେଇଥିରୁ ଆମର ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚନ୍ ପୁରାପୁରି ଆସିଛି, ଡାଇରେକ୍ଟ ଆସିଛି ସିଧା। ଦେଖ, ତୁମମାନଙ୍କୁ ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ କଥା କୁହାହେଇଥିଲା, ସେଠୁ ଆସିଛି ନ୍ୟୁମେରିକାଲ କରିକି, ରାଇଟ୍? ଓକେ। ତୁମମାନଙ୍କୁ ଜିରୋ ଅର୍ଡର କଥା କୁହାହେଇଥିଲା, zero order reaction, right? Okay. ଆଉ ମାନେ ହେଉଛି ତୁମମାନଙ୍କର ନ୍ୟୁମେରିକାଲ୍ସଟା କୋଉଠି ବି ଆସେ। ଜିରୋ ଅର୍ଡର ଦିଆହେଇଥିଲା, ଡିଡକ୍ସନ୍ ଜିରୋ ଅର୍ଡର ଆସିଛି। ତାପରେ ଯଦି ଆମେ ଦେଖିବା, ନର୍ନଷ୍ଟ ଇକ୍ୱେସନ୍ ଦିଆହେଇଥିଲା। ଦେଖ, ନର୍ନଷ୍ଟ ଇକ୍ୱେସନ୍ରୁ କ୍ୱେଶ୍ଚନ୍ ଆସିଛି। ତୁମମାନଙ୍କର conductances, different types of conductances ପୁରା ସିଧା କ୍ୱେଶ୍ଚନ୍ ଆସିଛି। ତାହେଲେ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ସିଧା ଆସିଗଲା ସେଠୁ। ତାପରେ ଯଦି ଆମେ ଦେଖିବା ତୁମମାନଙ୍କର, ଦେଖ, ତୁମମାନଙ୍କର କୁହାହେଇଥିଲା K2Cr2O7, KMnO4 ଆସିଛି। ତୁମମାନଙ୍କର ୱେର୍ନର୍ସ ଥିଓରି କଥା କୁହାହେଇଥିଲା, ଆସିଛି ସିଧା କ୍ୱେଶ୍ଚନ୍। ତାମାନେ ତିନିଟା ଲଙ୍ଗ କ୍ୱେଶ୍ଚନ୍ ତୁମେ ସିଧା ପାଇଗଲ। ଯଦି ଆମେ ଦେଖିବା, ମୁଁ ହାଲୋ ଆଲକେନ୍ ହାଲୋ ଆରିନ୍ସ ଦେଇନଥିଲି, ଛାଡ଼ିଦିଅ। ବଟ୍ ତା ଓରେ ପଡ଼ିଛି ତୁମମାନଙ୍କର କ୍ୱେଶ୍ଚେନ୍। ଯଦି ଦେଖିବା, ତା ଓରେ ତୁମମାନଙ୍କର ପଡ଼ିଛି ଫିନଲ୍ର ପ୍ରିପାରେସନ୍। ଫିନଲ୍ ଦିଆହେଇଥିଲା ସୁପର ସିଲେକ୍ଟେଡ୍ରେ। ତାପରେ ଦିଆହେଇଥିଲା, ତାମାନେ ଚାରିଟା ଲଙ୍ଗ କ୍ୱେଶ୍ଚନ୍ ପାଇଗଲ, ରାଇଟ୍? ଓକେ। ତିନିଟା ହିଁ କରିବାର ଅଛି। ତାପରେ ଦେଖ, ତୁମମାନଙ୍କର ଏସିଟିକ୍ ଏସିଡ୍ ବି ଦିଆହେଇଥିଲା ଆଉ BDC ବି ଦିଆହେଇଥିଲା। ତ acetic acid, BDC both long question ଆସିଛି। ତାହେଲେ ପାଞ୍ଚଟା ଲଙ୍ଗ କ୍ୱେଶ୍ଚନ୍ ତୁମେ ସିଧାସଳଖ ଭାବରେ ପାଇଗଲ। ତେଣୁ always believe in DP Chemistry. ତ ଆମେ ଯେତିକ ବି ଦେଇଥିଲୁ ସିଲେକ୍ସନ୍, 100% କେମିଷ୍ଟ୍ରି ସିଲେକ୍ସନ୍ ଆସିଛି। ଯଦି ତୁମେ ଦେଖିବ, 2020 ପାଖରୁ, ଯେବେ ପାଖରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଆଜି ଯାଏଁ ସବୁ ସିଲେକ୍ସନ୍ ଆସିଛି, ରାଇଟ୍? ଓକେ। ତ ଯେତିକି ତୁମମାନଙ୍କୁ ସିଲେକ୍ସନ୍ ଦିଆ ହେଇଥିଲା, ଇନଫ୍ୟାକ୍ଟ ଏଇଟା ତ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଖାଲି ସିଲେକ୍ସନ୍ ଦିଆହେଇଥିଲା, ଏ ଭିତରୁ ବହୁତ ଗୁଡ଼ା କ୍ୱେଶ୍ଚନ୍ 2-3 ମାର୍କସରେ ବି ଆସିଛି, ରାଇଟ୍? ଓକେ। ତ ଆଶା କରେ ସବୁ ପିଲାଙ୍କର।